ଆଜି ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ୪ ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଘୋଷଣା ହୋଇପାରେ ନିର୍ବାଚନ ତାରିଖ, ଯାହା ସୂଚନା ରହିଛି। ଅପରାହ୍ନରେ ପ୍ରେସମିଟ୍ କରି ଏହି ଘୋଷଣା କରିପାରନ୍ତି ନିର୍ବାଚନ କମିଶନର। ତେବେ ଆଜି ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନର। ତ ବର୍ତ୍ତମାନ ସମୟରେ ଏଇ ଯେଉଁ ଖବର ଆସୁଛି, ଅପରାହ୍ନରେ ପ୍ରେସମିଟ୍ ହେବ ଏବଂ ତାପରେ ନିର୍ବାଚନ କମିଶନ ୪ଟି ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି। ୪ଟି ରାଜ୍ୟରେ, ଯାହାକି ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଓ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ ପାଇଁ ଏହି ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। କିନ୍ତୁ ୟାର ଭିତରେ ଯଦି ଗୋଟେ ଦେଖିବା, ସିଇସିକୁ ହଟାଇବା ପାଇଁ ବିରୋଧୀ ଗୋଟିଏ ପ୍ରସ୍ତାବ ଆଣିଥିଲେ, କିନ୍ତୁ ଏହାରି ଭିତରେ ଯେତେବେଳେ ୪ଟି ରାଜ୍ୟ ଆଉ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ତାରିଖ ଘୋଷଣା ହେଉଛି, ତ ନିଶ୍ଚିତ ଭାବରେ ତାକୁ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଆଜି ୪ଟି ରାଜ୍ୟ ଆଉ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ତାରିଖ ଘୋଷଣା ହେବ। ଏଇ ଯେଉଁ ନିର୍ବାଚନ ତାରିଖ ରହିଛି ତା ଭିତରେ ପଶ୍ଚିମବଙ୍ଗ ରହିଛି, କିନ୍ତୁ ଏହାରି ଭିତରେ ଯଦି ଦେଖିବେ, ସିଇସିଙ୍କୁ ହଟେଇବା ପାଇଁ ବିରୋଧୀମାନେ ଗୋଟିଏ ପ୍ରକାର ପ୍ରସ୍ତାବ ଦେଇଥିଲେ, କିନ୍ତୁ ଏହାରି ଭିତରେ ଆଜି ନିର୍ବାଚନ ତାରିଖ ଘୋଷଣା ହେବ, ତ କିଭଳି ଦେଖୁଛନ୍ତି ୟାକୁ ଆପଣ?
ନିଶ୍ଚିତ ଭାବରେ ୱେଷ୍ଟବେଙ୍ଗଲ ନିର୍ବାଚନ ଉପରେ ସମସ୍ତଙ୍କର ଗୋଟାଏ ନଜର ରହିଛି, ତା ସହିତ କେରଳ ଉପରେ ମଧ୍ୟ ରହିଛି। କାରଣ କେରଳରେ ଆମେ ଦେଖୁଛେ ଯୋଉଠୁ ସେଠି ଆପଣ ବାମପନ୍ଥୀ ମାନଙ୍କର ଗୋଟେ ପକଡ଼ ରହିଥିଲା, ସେଠି ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ଆ ଭିତରେ ନିଜର ପୋଜିସନକୁ ସୁଦୃଢ କରିଛି। ତ ବିଶେଷ କରିକି ନଜର ରହିବ ୱେଷ୍ଟବେଙ୍ଗଲ, କେରଳ, ତାମିଲନାଡୁରେ ତ ନିଶ୍ଚିତ ଭାବରେ ରହିବ। କିନ୍ତୁ ଏଇ ଦୁଇଟି ରାଜ୍ୟରେ ଏଇଥିପାଇଁ ରହୁଛି ଯେ ଭାରତୀୟ ଜନତା ପାର୍ଟି କିଛି ନିଜର ସେଠି ଟିକେ ପ୍ଲସ୍ ଦେଖିବାକୁ ମାନେ ସୁଯୋଗ ଗୋଟେ ସେ ଆଶା କରିଛି। ତ ବିଶେଷ କରିକିରି ଯୋଉ କଥା ଆପଣ କହିଲେ ଯେ ସିଇସିଙ୍କୁ ହଟେଇବା ପାଇଁ ଯୋଉ ଗୋଟେ ଚାପ ସୃଷ୍ଟି କରାଯାଉଛି, ତ ସେଇଟା ଏଇ ଗୋଟେ ମାନସିକ ଚାପ କେନ୍ଦ୍ର ସରକାରଙ୍କ ଉପରେ, ସିଇସିଙ୍କ ଉପରେ ବିରୋଧୀ ମାନେ ସୃଷ୍ଟି କରିବାକୁ ଚାହୁଁଛନ୍ତି ଯେ ମାନେ ଏଇ ଯୋଉ ନିର୍ବାଚନ ହଉଛି ୱେଷ୍ଟବେଙ୍ଗଲରେ ବା ଆପଣଙ୍କର ଅନ୍ୟାନ୍ୟ ରାଜ୍ୟରେ ହବ, ସେଠି କୌଣସି ପ୍ରକାର ସିଇସି ଏମିତି ନିଷ୍ପତ୍ତି ନ ନିଅନ୍ତୁ ବା ସିଇସି ଏଭଳି କାର୍ଯ୍ୟ ନ କରନ୍ତୁ ଯୋଉଟା ସୁହେଇବ ଭାରତୀୟ ଜନତା ପାର୍ଟିକୁ। ତ ସାମଗ୍ରିକ ଭାବରେ କହିପାରିବା ବିରୋଧୀ ମାନଙ୍କର ଏଇଟା ଗୋଟେ exercise to keep the ruling party and CEC in tenterhooks, ଏଇଭଳିଆ ଗୋଟେ ତାଙ୍କର ଗୋଟେ ସେଟା କହିପାରିବା ଷ୍ଟ୍ରାଟେଜି। କିନ୍ତୁ ନିର୍ବାଚନ ଏ ଚାରିଟି ରାଜ୍ୟରେ ଯୋଉ କଥା ଆଲୋଚନା କରୁଛି ନିଶ୍ଚିତ ହବ। ଏବଂ ସବୁଠୁ ବଡ କଥା ରହୁଛି ଯେ ଯୋଉଭଳି ଭାବରେ ଏସ୍ଆରଆଇ କାର୍ଯ୍ୟକାରୀ କରାଯାଉଛି ଏବଂ ଏସ୍ଆରଆଇ କାର୍ଯ୍ୟ କଲା ପରେ ଯୋଉ ଇନଫିଲ୍ଟ୍ରେଟର୍ସ ମାନେ ଅଛନ୍ତି, ଯୋଉମାନେ ପ୍ରକୃତ ମତଦାତା ମାନେ ନୁହନ୍ତି, ସେମାନେ ଯୋଉ ନିର୍ବାଚନକୁ ଯୋଉଭଳି ନକାରାତ୍ମକ ଭାବରେ ପ୍ରଭାବିତ କରୁଥିଲେ, ବର୍ତ୍ତମାନ ସେଇ ନକାରାତ୍ମକ ଭାବରେ ପ୍ରଭାବିତ କରିବାର ସମ୍ଭାବନା ଦିନକୁ ଦିନ ହ୍ରାସ ପାଉଛି। ତ ସେଇ ନେଇକିରି ଆମେ ଦେଖିଲେ ବିହାରରେ ଯେତେବେଳେ ଏସ୍ଆରଆଇ କରାଯାଇ ପାଖାପାଖି ମାନେ ସେଠୁ ବହୁତ ଲକ୍ଷାଧିକ ଲୋକଙ୍କର ଭୋଟ କଟିଗଲା, ସେଇଟା ଆମେ ଦେଖୁଛେ ସେଇଟା ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁକୁ ସାହାଯ୍ୟ କଲା। ଏବଂ ଏଠି ମଧ୍ୟ ଯେହେତୁ ଏସ୍ଆରଆଇ ପ୍ରୋସେସଟା କମ୍ପ୍ଲିଟ ହେବାକୁ ଖୁବ ଶୀଘ୍ର ଯାଉଛି ୱେଷ୍ଟବେଙ୍ଗଲରେ, ଭାରତୀୟ ଜନତା ପାର୍ଟି ଅନୁରୂପ ଭାବରେ ଦେଖୁଛି ଯେ ଏଠି ମଧ୍ୟ କିଛି ସମ୍ଭାବନା ରହିଛି, ଗତଥର ଅପେକ୍ଷା ଭଲ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି। ଏବଂ ଗତକାଲି ଆମେ ଦେଖୁଥିଲେ ଗୋଟେ ଦିଟା ଟେଲିଭିଜନ ଇଣ୍ଟରଭ୍ୟୁ ଦେଖୁଥିଲେ, କିଛି ବରିଷ୍ଠ ବିଜେପି ନେତା କହୁଥିଲେ ଯେ ଇଲେକ୍ସନ 15 ଦିନ ଥିବ, ଓଡ଼ିଶା ଭଳି ମାହୋଲ ୱେଷ୍ଟବେଙ୍ଗଲରେ ଚେଞ୍ଜ ହେଇପାରେ, ଯୋଉଠି ମାତ୍ର କିଛି ଦିନର ଗୋଟେ ପ୍ରୟାସରେ ମଧ୍ୟ ଗୋଟେ ଦଳ କ୍ଷମତାକୁ ଆସିପାରେ। ତ ଏଇଭଳିଆ ଗୋଟେ ସମ୍ଭାବନା ଯେତେବେଳେ ଭାରତୀୟ ଜନତା ପାର୍ଟି ଦେଖୁଛି, ସେଇ ହିସାବରେ ଅଙ୍କ କଷୁଛି, ନିଶ୍ଚିତ ଭାବରେ କହିପାରିବା ଯେ ୱେଷ୍ଟବେଙ୍ଗଲ ନିର୍ବାଚନ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ହବ।
ନିହାତି ଯୋଉ ୪ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ହେବ, ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଛି ପଶ୍ଚିମବଙ୍ଗ ନିର୍ବାଚନ, ଯେମିତି ଆମେ ଆଲୋଚନା କରୁଥିଲେ, ତାପରକୁ ରହିବ କେରଳ। କିନ୍ତୁ ଏହାରି ଭିତରେ ଆଜି ତାରିଖ ଘୋଷଣା ହେବ, ତାକୁ ହିଁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଯୋଡ଼ି ହେଲେ, ଆଲୋଚନା କଲେ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया।